ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜକୁ। ପଶ୍ଚିମ ଓଡ଼ିଶାକୁ ପ୍ରବଳ ବର୍ଷା ଚେତାବନୀ। ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେଭଳି ଆଉ 7 ଜିଲ୍ଲାରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରକୁ ୟେଲୋ ଆଲର୍ଟ ଜାରି ହୋଇଛି। ପିୟୁସିସି ନିୟମରେ ହେବ ବଡ଼ ପରିବର୍ତ୍ତନ। ଆଉ ବାରମ୍ବାର କରିବାକୁ ପଡ଼ିନପାରେ ପଲ୍ୟୁସନ ସାର୍ଟିଫିକେଟ୍। କାରଣ କେନ୍ଦ୍ର ସରକାର ପିୟୁସିସି ନିୟମରେ କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ଏଥିପାଇଁ କେନ୍ଦ୍ର ମୋଟର ଯାନ ସଂଶୋଧନ ନିୟମରେ ଏକ ଚିଠା ବିଜ୍ଞପ୍ତି ଜାରି ହୋଇଛି। ଶ୍ରୀଜୀଉଙ୍କ ବନଲାଗି ବେଶ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କ ଗୁପ୍ତ ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଲଗାଣ ବର୍ଷା ଆଉ ସମ୍ଭାବ୍ୟ ବନ୍ୟାକୁ ଦେଖି ସ୍କୁଲ ଛୁଟି। ପ୍ରବଳ ବର୍ଷା ସହ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ସେ ସବୁ ଜିଲ୍ଲା ହେଉଛି ଭଦ୍ରକ, କେନ୍ଦୁଝର, ଯାଜପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବଲାଙ୍ଗୀର ଓ ସୋନପୁର। ଏହି 9ଟି ଜିଲ୍ଲାରେ ଆଜି ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ବନ୍ଦ ରହିବ। ଫାଇନାନ୍ସର ଫର୍ମୁଲା ଶିଖିବେ ପିଲା। ରାଜ୍ୟ ସରକାର ନେଇଛନ୍ତି ନୂଆ ପଦକ୍ଷେପ। ବିକମ୍, ବିବିଏ, ବିଏମ୍ଏସ୍, ବିଏ ଅର୍ଥଶାସ୍ତ୍ର ଏବଂ ବାଣିଜ୍ୟ, ଏମବିଏ ଏବଂ ଏମକମ୍ ଛାତ୍ରଛାତ୍ରୀଙ୍କୁ ମିଳିବ 30 ଘଣ୍ଟାର ବ୍ୟବସାୟିକ ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ୍ କୋର୍ସ। ଇସ୍ତଫା ଦେଲେ ଟିମ୍ ଇଣ୍ଡିଆ କୋଚ୍। ଭାରତୀୟ କ୍ରିକେଟକୁ ନେଇ ଆସୁଛି ଏକ ବଡ଼ ଖବର। ଇଂଲଣ୍ଡ ଓ ଆୟାରଲାଣ୍ଡ ବିପକ୍ଷ ସିରିଜ ପରାଜୟ ପରେ ଟିମ୍ ଇଣ୍ଡିଆର ସହଯୋଗୀ କୋଚ୍ ରିଆନ୍ ଟେନ୍ ଡୋସେଟ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାମ ମନ୍ଦିର ଟ୍ରଷ୍ଟର ସଚିବ ଭାବେ ଜଗଦୀଶ ଆଫଲେ ନିଯୁକ୍ତ। ଅଯୋଧ୍ୟାର ରାମ ମନ୍ଦିରରେ ଦାନ ଆତ୍ମସାତକୁ ନେଇ ବିବାଦ ପରେ ରାମ ମନ୍ଦିର ଟ୍ରଷ୍ଟ ଏହାର ନୂତନ ସଚିବଙ୍କୁ ନିଯୁକ୍ତି କରିଛି। ପେଶାରେ ଜଣେ ଇଞ୍ଜିନିୟର ଏବଂ ମନ୍ଦିର ନିର୍ମାଣର ପ୍ରକଳ୍ପ ପରିଚାଳକ ଜଗଦୀଶ ଆଫଲେଙ୍କୁ ପ୍ରଥମ ସଚିବ ନିଯୁକ୍ତି କରାଯାଇଛି। ହରମୁଜ ପ୍ରଣାଳୀରେ ପୁଣି ନାକାବନ୍ଦୀ। ପଶ୍ଚିମ ଏସିଆରେ ଯୁଦ୍ଧ ଏବଂ ଶାନ୍ତି ମଧ୍ୟରେ ଚାଲିଥିବା ଟଣାଓଟରାରେ ଏକ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ବୁଧବାର ସକାଳେ ଇରାନ ହରମୁଜ ପ୍ରଣାଳୀରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରି ତିନୋଟି ଅନ୍ତର୍ଜାତୀୟ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରି ଜବତ କରିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।